ଭାରତୀ ନାୟକ। ଆମର ସବୁ କିଛି ଅସୁବିଧା ହେଇଛି।
କ'ଣ?
ସେ ସାର୍, ଆଉ କ'ଣ ବୋଲି କହି, ମୁଁ ତ ଏବେ ଅସୁବିଧାରେ ଚଳୁଛି। ଆଉ ମୋ ସ୍ୱାମୀ ଏଠି ଆମର କବିସୂର୍ଯ୍ୟ ନଗର, ମୋ ସ୍ୱାମୀ ଏଠି କାମ କରୁଥିଲେ, ଜବ୍ କରୁଥିଲେ, ଏନ୍ଏସିରେ କାମ କରୁଥିଲେ। ଏନ୍ଏସିରେ କାମ କରୁଥିଲେ, ତାଙ୍କ ଡେଥ୍ ହେଇଗଲେ, କିନ୍ତୁ ତାଙ୍କ ପଇସାରେ ଆମେ ଚଳୁଥିଲୁ। ଏବେ ଚଳିବାଟା ମୋର ବହୁତ ଅସୁବିଧା ହେଉଛି। ଆଉ ମୁଁ ଏନ୍ଏସିକି 4-5 ଥର ଗଲି। ମୁଁ କେବେ ଯାଉନଥିଲି ଏନ୍ଏସି, କାନ୍ଥି ଚକୁନଥିଲି। ଏବେ 4-5 ଥର ତାଙ୍କ ବାବା ଡେଥ୍ ହେଲାଠୁ ମୁଁ ଯାଉଛି। ଏଜୁକେସନ୍ ଅନୁ ସମସ୍ତେ କହି କହି ହାଲିଆ ହେଇଗଲି। ନିଜେ ଏମ୍ଏଲ୍ଏକୁ ହେଲେ ଦେଖା କରିଛି, ଏମ୍ପିକି ହେଲେ କାଗଜ ଦିଆହେଇଛି, କଲେକ୍ଟର ପାଖକୁ ହେଲେ ଚିଠି କରି ପଠା ହେଇଛି। କିଏ ମୋ ଡାକ ଶୁଣୁଛି? କିଛି କାହିଁ ଆଉ ଆମକୁ ତ ଦଉନାହାନ୍ତି ସାର୍, ଆଉ କ'ଣ କହିବେ କ'ଣ? 4 ବର୍ଷ ହେଲାଣି। ମୁଁ କହୁଛି ଯେ ମୋର କେମିତି ଇଏ କରିବେ, କେଉଁ ସରକାର ବୁଝିବ କି ଦେବେ ବୋଲି ମାଗୁଛି ଏରିୟର ପଇସାଟା। ଏରିୟର ପଇସା ରହିଯାଇଛି ଆଉ ଦଉନାହାନ୍ତି। ସମସ୍ତେ ପାଇଲେ, ମୁଁ ପାଇନି। ଆଉ ଅଭିଯୋଗ ହେଇଛି ଏଜୁକେସନ୍ଠୁ ନିଜେ ଇଏ କଲେକ୍ଟର ଆସିଥିଲେ ବ୍ଲକକୁ, ସେଇଠିକି ଯାଇଛି, ଲେଖିକିରି ଦେଇଛି, ଆହୁରି ଇଏକୁ ଦେଇଛି। ହେଲେ ହେଲେ କାହିଁ ମୋର କିଏ ଶୁଣୁନାହାନ୍ତି। ଏବେ ଏନ୍ଏସିକି ଯାଇଥିଲି ବୈଶାଖ ମାସରେ, ମୋତେ ଦେହ ଖରାପ ଥିଲା। ମୁଁ କହିଲି, ସାର୍, ମୋ ଧରିକିରି ମୋ ପୁଅ ଗଲା, ସାର୍, ଆଉ ମାଆର ଦେହ ଖରାପ ଅଛି, ଆଉ କିଛି ହେଲେ କରନ୍ତୁ ନା। ମୁଁ ଏବେ ନୂଆରେ ଆଇଛି, କ'ଣ କରିବି? ମୁଁ ଏବେ କିଛି କରିପାରିବିନି। ଏ ଏଜୁକେସନ୍ ହେଲେ ମନା କଲେ, ଆଉ କାହାକୁ କହିବୁ? ସରକାର ଲୋକ ଯଦି ଶୁଣିବେନି ହେଲେ କହିବୁ କାହାକୁ ଆଉ?
ମୁଁ ଦୁର୍ଗା ମାଧବ ନାୟକ ସାର୍, କବିସୂର୍ଯ୍ୟ ନଗର। ମୁଁ ନମସ୍କାର ସମସ୍ତଙ୍କୁ। ଆପଣ ଆସିଛନ୍ତି ମୋ ମାଆଙ୍କର ଗୋଟେ କାମ ଗୋଟେ, ଯେହେତୁ ବାବା ମୋର NAC job କରୁଥିଲେ, ତାଙ୍କର ଡେଥ୍ ପରେ ତାଙ୍କର କୌଣସି ପ୍ରକାର ଏରିୟର କିମ୍ବା ବିଭିନ୍ନ ଥିବା ପ୍ରାପ୍ତ ଗୁଡ଼ାକ ସେ ପାଇନାହାନ୍ତି। ତ ମୋ ମାଆଙ୍କର ବହୁତ ଅସୁବିଧା ହେଉଛି। ମୁଁ ତାଙ୍କ ପାଇଁ ଜଣାଉଛି ଯେ ମୁଁ ସମସ୍ତେ ଜଣାଇଲା ପରେ ମଧ୍ୟ ମୋର ବାବାଙ୍କର କୌଣସି ପ୍ରକାର ଏରିୟର ଗୁଡ଼ାକ ମିଳୁନାହିଁ, ଯାହାକି ମା ଚଳିବାର ବହୁତ ଅସୁବିଧା ହେଉଛି, ମୁଁ ବି ଚଳିବାର ବହୁତ ଅସୁବିଧା ହେଉଛି। ତ ମୁଁ ସମସ୍ତିକି ଜଣାଇ ସାରିଲା ପରେ ମଧ୍ୟ ମୋର କାହିଁ କାମ ହେଇପାରୁନାହିଁ, ମୁଁ ସେଇଟା ଜାଣିପାରୁନି ସାର୍। ମୁଁ ଏ ନେଇ ଆମର NAC କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଲା ପରେ ମଧ୍ୟ ମୋର କାମ, ମାଆଙ୍କର କାମଟା ବନ୍ଦ ଅଛି। ମୁଁ ଜଣାଇବାକୁ ଚାହୁଁଛି ଯେ କ'ଣ ପାଇଁ ମୋ ମାଆଙ୍କର ଏରିୟରଟା କାହିଁକି ବନ୍ଦ ରଖିଛନ୍ତି ସେ। ମୁଁ ଦେଇଛି, ଆମର ମାଆଙ୍କର ଚାଲିଥିଲା କଟକରେ ହାଇକୋର୍ଟରେ କେସ୍ ଚାଲିଥିଲା, ତାଙ୍କ ହାଇକୋର୍ଟ କେସ୍ଟା ତାଙ୍କ ଫେଭରରେ ପଳେଇ ଆସିଛି, ମାଆଙ୍କ ଫେଭରରେ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭେନ୍ସରେ ଦେଖା କରିଛି, ଆଉ ମୁଁ NAC କାର୍ଯ୍ୟନିର୍ବାହୀଙ୍କୁ ବାରମ୍ବାର ଦେଖା କରିଛି, କିନ୍ତୁ ସେ କୌଣସି ପ୍ରକାର ଯୋଗୁଁ ମୋର ପ୍ରଶ୍ନର ଉତ୍ତର ଦେଉନାହାନ୍ତି କି NAC କାର୍ଯ୍ୟନିର୍ବାହୀ ଅଧିକାରୀ ମୋତେ ଦେଖା ଦେଉନାହାନ୍ତି। ଯେତେବେଳେ ଦେଖାଦେବେ, ସିଏ ମାନେ ଗୋଟେ ଅଲଗା ବ୍ୟବହାରରେ କହୁଛନ୍ତି, ମୁଁ କିଛି କରିପାରିବିନି ବୋଲି NAC କାର୍ଯ୍ୟନିର୍ବାହୀ ଏତିକି କହୁଛନ୍ତି। ମୋତେ ଚାହୁଁଛେ କାହିଁକି ମୋ ମାଆଙ୍କର ରେଟ୍ଟା ବନ୍ଦ ରହିଛି, ତା ବିଷୟରେ ଟିକେ NAC କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ କୁହନ୍ତୁ ମୋତେ, କ'ଣ ପାଇଁ ବନ୍ଦ ରହିଛି? 4 ବର୍ଷ ହେଲାଣି ଜଣେ ଲୋକ ମଲେଣି, ବାବା କାଳ ହେଲେଣି, କ'ଣ ପାଇଁ 4 ବର୍ଷ ହେଲାଣି କ'ଣ ପାଇଁ ତାଙ୍କର ରେଟ୍ଟା ବନ୍ଦ ରହିଛି? ଯେତେବେଳେ ବି ପଚାରିଲେ ଆସିନି, ଆସିନି, ଆସିନି। ତ ମାଆଙ୍କୁ ମୁଁ କେମିତି ଦେଖା ଦେଖି କରିବି, କ'ଣ କରିବି? ବାବାଙ୍କର ଯେହେତୁ ଗୁଡ଼ାଏ ପଇସା ରହିଯାଇଛି ଏନ୍ଏସିରେ, ତ ସେ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି, ମୋର କେମିତି ତୁରନ୍ତ ମୋର ସମାଧାନ କରନ୍ତୁ ସେଇଆ ସବୁ।